ହ୍ୟାଲୋ, ବର୍ତ୍ତମାନ ସକାଳଟା ମୁଁ ବନଉଛି ଆଜି ଟମାଟୋ ରାଇସ୍। ଟମାଟୋ ଆଳୁ ଟମାଟୋ ପକେଇ ଯେଉଁ ଟମାଟୋ ରାଇସ୍ ସେଇଟା ବନଉଛି। ତ କିଏ ଖାଇବ ସକାଳୁ ସକାଳୁ ଟମାଟୋ ରାଇସ୍, ଜଲ୍ଦି ପଳେଇ ଆସ। ଥଣ୍ଡା ଲାଗୁଛି ତ ଆଜି ଆଉ ରୁଟି କରାହେଲାନି, ପଖାଳ ବି ଖାଇବେନି, ତ ଟମାଟୋ ରାଇସ୍ ବନେଇ ଦେଉଛି, ସମସ୍ତେ ଖାଇବେ। ଆଉ ଟମାଟୋ ରାଇସ୍ ବନେଇ ସାରେ। ଟମାଟୋ ରାଇସ୍ଟା ବନେଇବା ତ ସମସ୍ତେ ଜାଣିଥିବେ। ଯେତିକି ଚାଉଳ ଦେବେ ତାର 2ଟା ପାଣି ଦେବେ। ଧର ଗ୍ଲାସ୍ ଚାଉଳ ଦେବେ, 2ଟା ଗ୍ଲାସ୍ ପାଣି ଦିଆଯିବ। ପୁରା ପରଫେକ୍ଟ ରହିବ ନା ମାନେ ଖେଚୁଡ଼ି ଟାଇପ୍ର ହେବନି, ପୁରା ପରଫେକ୍ଟ ଭାବରେ ରହିବ। ମୁଁ ଗୋଟେ ଗ୍ଲାସ୍ ଚାଉଳ ପକେଇଥିଲି, 2 ଗ୍ଲାସ୍ ପାଣି ଦେଇଦେଲି। ଏବେ ୟାକୁ ପ୍ରେସର୍ ଦେଇଦେବି। ଠିକ୍ ଅଛି, ଟାଟା, ପରେ କଥା। ସରି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ଗାଧେଇ ପାଧେଇ ସାରି ରେଡ଼ି ସେଡ଼ି ହେଇସାରି ମୋର ଦେଖାଉଥିଲି ଟମାଟୋ ରାଇସ୍ ଆଉ କରିଛି ଯେଉଁ କ'ଣ ମିଲ୍ ମେକର୍ କଷା। ମୁଁ ଭାବିଲି କ'ଣ ଟମାଟୋ ରାଇସ୍ ଖାଇବି, ଇଚ୍ଛା ହେଲାନି, ପଖାଳ ଟିକେ ଅଛି ଖାଇଦେବି। ଚାଲନ୍ତୁ ଦେଖିବା ସେ ବି କ'ଣ କରୁଛି। ହଁ, କ'ଣ କହୁଥିଲି? ଠିକ୍ ଅଛି, ମୁଁ ଯାଉଛି ଖାଇବି। 9:30 ହେଲାଣି। ଥଣ୍ଡା ପୁଣି ହେଇଯାଇଛି, ତ ତଣ୍ଟି ଫଣ୍ଟି ବଥା ହେଇଯାଇଛି। ତ କ'ଣ କହିବି ଏଇନା? ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିଦେଉଥାନ୍ତୁ। ଆମ ଘରେ ଏବେ ଗହଳି, କହୁଥିଲି କାଲି କି ସମସ୍ତେ ଅଛନ୍ତି ଘରେ। ଠିକ୍ ଅଛି, ଆପଣ ଏମିତି ଭିଡ଼ିଓଟା ଦେଖୁଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। Thank you, love you all, Jay Jagannath. ଶୁଖୁଆ କେମିତି ପହରେଇକି ଆଣିଛନ୍ତି ଦେଖନ୍ତୁ। ହେ ଭୁଷା ପତ୍ର ଶୁଖିଗଲାଣି। ଭଉଣୀମାନେ ଗାଁ ଧରିକି ଆଇଛନ୍ତି। ଏଠି ନାଇଁ କି ମିଳୁନି, ମିଳୁଛି, ହେଲେ ଆମର କିଏ ମାନେ ଆଣୁନାହାନ୍ତି ମୋ ପାଇଁ କେହି ବି। ତ ଭଉଣୀ କହିଥିଲେ ଆଣିବାକୁ। ଆଜି ପଖାଳ ଭାତରେ ଶୁଖୁଆଟା ଜମିବ ଆଉ ଖାଇବା। ଆହା ହା, ମୋ ଲୁଣି ଶୁଖିଆ ବହୁତ ଫେଭରେଟ୍, ବହୁତ ପସନ୍ଦ ମୋତେ ଲୁଣି ଶୁଖୁଆ। ମସଲା ଦେଇକି ଭଜା ହେବ, ଖିଆ ହବ। ବାସ୍ନା ଗନ୍ଧ କହୁଛି, ବାସ୍ନା ଲୁଣି ଶୁଖୁଆ ପୁରା 3-4 ଦିନ ରହିଲାଣି ପତ୍ର ଦିଆ ହେଇକି, କାହିଁକିନା ଗନ୍ଧ ହେବ ବୋଲି ତାକୁ ବସ୍ ଧରିକି ଆସେ, କାଳେ ବାଟରେ କ'ଣ କରିବ, ସେଥିପାଇଁ ଆ ଦେହରେ ପୁରେଇ ପୁରା ଗୁଡ଼େଇ ଗାଡ଼େଇ ଧରିକି ଆସିଥିଲେ। Thank you ତମମାନଙ୍କୁ ନେଇକି ଆସିଥିବାରୁ ମୋ ପାଇଁ। ଠିକ୍ ଅଛି, ଯାଉଛି ଆକୁ ଛଡ଼େଇବି, ମସଲା ଦେଇକି ଭାଜିବି, ଖାଇବି। ବାଏ। ଏବେ ମୁଁ ପଖାଳ ଧରି ବସାଇଛି। ସକାଳୁ 9:30 ହେଇଛି। ଦେଖନ୍ତୁ ମୋ ପଖାଳ। ଏଇଟା ଯେଉଁ କହୁଥିଲି ମୋର ଛୁଇଁ ଗଛ, ଆମ ସଜନା ଗଛ ଭାଙ୍ଗି ଯାଇଥିଲା। ଏ ଦେଖନ୍ତୁ କେତେ ଛୁଇଁ ଧରିଲା, ଟିକେ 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 ଛୁଇଁ। ଛୁଇଁ ଆଳୁ ଭଜା ବଢ଼ିଆ ଲାଗେ, ଏଇଟା ଟେଷ୍ଟ ଲାଗେ। କରିବେ ପିଆଜ ଅଧିକ ଦେଇକି ଟିକେ ଟିକେ ଛୁଇଁ ଗୁଡ଼ାକ ଭଜା। ଇଏ ଆମର ମିଲ୍ ମେକର୍ କଷା, କଦଳୀ ଆଳୁ ଭଜା, ଏତିକି ଏଇନାକେ ମୁଁ ଖାଇବି। ଏ କଦଳୀ ଆମର ଗାଁରୁ ଆସିଥିଲା। ତ ମୁଁ ଯାଉଛି ଖାଇବି, ପରେ କଥା ହେବି। ତ ହେଇଗଲା ମୋର ଟମାଟୋ ରାଇସ୍। ଦେଖନ୍ତୁ, ମାତ୍ର 10-15 ମିନିଟ୍ ଟାଇମ୍ ହେଇଗଲା। ଦେଖନ୍ତୁ, କିଛି ମାନେ ପୁରା ଠିକ୍ ପରଫେକ୍ଟ ରହିଛି ତା ପରିମାଣ। ଏଠି ଏବେ ଗୋଳେଇଲେ ଥଣ୍ଡା ହେଇଯିବ, ଥାଉଛି, ସମସ୍ତେ ଗରମ ଗରମ ଖାଇବେ। ତ ଠିକ୍ ଅଛି, ବାଏ, ଯାଉଛି। Tomato rice complete. ଦେଖନ୍ତୁ ଆମ ବାରିର କାଗଜ ଲେମ୍ବୁ ବଡ଼ ବଡ଼, ଭିଡ଼ିଓରେ ଛୋଟ ଛୋଟ ଦେଖାଯାଉଛି, ବଡ଼ ବହୁତ ବଡ଼ ବଡ଼। କାଗଜ ଲେମ୍ବୁର ବାସ୍ନା ଭାରି ସୁନ୍ଦର।
ଚିକେନ୍ ପାଇଁ ମସଲା କଷା ଚାଲିଛି। ଟାଇମ୍ 1:15 ଖଣ୍ଡ ହବ, ଏପର୍ଯ୍ୟନ୍ତ ସରିନି, ଏବେ ଚାଲିଛି ଚିକେନ୍ କଷୁଛି। ଏଇଟା ବୋଧେ ତା ଗେଲି ଝିଅ ପାଇଁ ପକେଇଛି, କଷା ମସଲାରେ ପକେଇଛି, ସେ ଖାଇବ ଆଉ। ଆସିଲା ତ ଏବେ ଡ୍ୟୁଟିରୁ।
ଏବେ ଡ୍ୟୁଟିରେ ଆସିଲା ତ ଖାଇବା ଆଉ ସେଇଲାଗି ତା ଗେଲି ଝିଅ ପାଇଁ ପକେଇ ଦେଇଛି।
1:30 ହେଲାଣି ଆସିକି ଘରେ ଏମିତି କି କାମ ଆମର ହଉଛି, ରୋଷେଇ ସରୁନି।
ଆମ ଘରେ ସାପ ପଶିଥିଲା, ସେଇଥିପାଇଁ ଆମେ ଅଲଗା ଟାଇମରେ ଥିଲୁ, ଅଲଗା କାମରେ ଥିଲୁ।
1:30 ହେଲାଣି, 1:30 ହେଲାଣି। ମଣିଷ
କ'ଣ ଗୋଳେଇକି ରଖିଛୁ? କ'ଣ କ'ଣ ଗୋଳେଇ ରଖିଛୁ?
ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କା, ତେଲ।
ଏଗୁଡ଼ା ଗୋଳେଇଲେ ଅଧିକଟା କ'ଣ ହବ? ଚିକେନ ତ କରିବୁ, ସିଝେଇ ଦେବୁ, ଖାଇବା କଥା ନା ସେରୁ? ହଁ, ସେରୁ।
ହଉ, ସେ କରୁ, ଆମେ ଚାଲିଲୁ, ଟାଟା। ଏଇ ରୁମ୍ରେ ସାପ ବସିଥିଲା ଏଇ ଝରକା ବାଟେ, ସେଥିପାଇଁ ଦେଖନ୍ତୁ ସବୁ କଢ଼ାକଢ଼ି ହେଇକି କେମିତି ପଡ଼ିଛି ବେଡ଼୍ ସାରା ପୁରା ପୁରା ଫୁଲଫିଲ୍।
ସତରେ ସାପ ବସିଲା? କେଡ଼େ ବଡ଼ ସାପଟା?
ବଡ଼ ସାପଟା।
କୋଉ ସାପ ସେ?
କୋଉ ସାପ ବାବା ବି ଜାଣିପାରିଲେନି, ବୋଉ ବି ଜାଣିପାରିଲାନି।
ହଁ, ଏ ଭାଇ, ସାପ ଘରେ ପଶିଲା କି ମୂଷା ଖାଇବାକୁ ବୋଧେ ଆସିଲା ନା, ଘରେ ତ ମୂଷା ପଶୁଛନ୍ତି।
ମୁଁ just ଜଷ୍ଟ ରୁବିନାନୀ ରୁବିନାନୀ ହାତ ପାଖରେ ସେ ସାପ, ଜାଣିଛୁ ନା?
ମୁଁ ବିଲିଭ କରିପାରୁନି, ଭିଡିଓ କରି ରଖିଲନି, ମୁଁ ଦେଖିଥାନ୍ତି ଆସିକି। ହଁ।
ଆଉ ଟିକେ ଯାଇଥିଲେ ରୁବିନାନୀ ଯାଇ ଚୋଟ ଦେଇଦେଇଥାନ୍ତା।
ଫାଲତୁ କଥା କହନା।
ମୁଁ କହୁଛି ନା, ଯଦି ଏମିତି ହେଇଥାନ୍ତା।
କୋଉଠି ଥିଲା? କୋଉ ଜାଗାରେ ଥିଲା?
ଭଗବାନ ଏଇଠି ଥିଲା, ଏଇଠି, ଏଇଠି।
କୋଉ ଜାଗାରେ ଥିଲା? କୋଉଠି ନା?
ଏଇଠି।
ସେଇଠି ଥିଲା ମାନେ କଣ, ମାନେ ଡ୍ରେସ ଉପରେ ଥିଲା?
ଡ୍ରେସ୍ ଗୁଡ଼ା ରୁବିନାନୀ ଗାଧେଇବ ବୋଲି ଡ୍ରେସ୍ ଗୁଡ଼ାକ କାଢୁଥିଲା ହେଲା, ଡ୍ରେସ୍ ବାଛେଇକି କାଢୁଥିଲା, ସେଇଠି ସାପଟା ଥିଲା। ତା ହାତ ତା ସିଏ ଏଠି, ସିଏ ଏଠି, ସାପ ଏଠି। ଦେଖିବ ଏଠି।
ଏ ଭାଇ ରେ, ପୀଡ଼ା କର ଭାଇ, ଆ ଭିତରେ ସାପ ନାହିଁ ତ ମୁଁ ଜାଣିଲ ମା। ସରିଓ, ନୋ ନୋ।
କଣ ହେଇକି ପଡିଛି ଏଗୁଡ଼ା ସବୁ ସଜଡ଼ା ଚାଲିବ।
ସବୁ ଆମର କଢାକଢି ହେଇସାରୁ ହେଲା, ସଜା ସଜି ହେଇଯାଉ।
ସଜାଡ଼ି ସଜା ସରିଲା ପରେ ଆପଣଙ୍କ ସହିତ କଥା ହଉଛି।
ଫିନାଇଲ ଗୁଡା ପକେଇଦବା, ତାପରେ ତୁ ବୁଲିବୁ ଘରେ ହେଲା, ଏବେ ନାଇଁ, ବୁଝିଲୁ? ଏବେ ବୁଲନା ଲୋ ମୋ ଧନ, ମୋ ଗୁଗୁଲି, ମୋ ଧନ କୋଉଠି ଥିଲା? ମୋ ସେରୁ କୋଉଠି ଥିଲା?
ତୋ ଧନ ସେ ଘରେ ଶୋଇଥିଲା। ଆମେ ଯେମିତି ଦୌଡ଼ିଛୁ, ସିଏ ବି ଦୌଡ଼ିଛି ଆମ ପଛରେ।
ଓଲୋ ମୋ ସେରୁ, ମୋ ସେରୁ, ମୋ ସେରୁ, ସାପ ପଶିଥିଲା ଘରେ? ହାଁ, କେବେ ତ ଏମିତି ହେଇନି ରେ। ସେରୁ, ସେରୁ, ଘରେ ସାପ ପଶିଥିଲା? ହାଁ, କ'ଣ ଖାଇବୁ? ଖାଇନୁ କି ତୁ ସେରୁ? ମତ ନା, ମତ ନା, ଘରେ ସାପ ପଶିଥିଲା? ହାଁ, ଓ ଘରେ ସାପ ପଶିଥିଲା, ମୁଁ ବିଲିଭ କରିପାରୁନି, ଘରେ ଆମର ସାପ ପଶିଥିଲା। ନାଇଁ, ମୁଁ ସେଇ ଭୋକ କଲାଣି, ଖାଇବ।
କେମିତି ଗଦା ହେଇ ପଡ଼ିଛି ପୁରା। ଏଇଗୁଡ଼ା ସଜାଡ଼ି ସାରିକି ଆପଣଙ୍କ ସହିତ କଥା ହଉଛି ସେଟା।
1:30 ହେଲାଣି, ଖାଇବାକୁ ସରିନି।
ଖାଇବା ସେପଟେ ଚାଲିଛି।
ସେ ଓ ଭୋକରେ ମୋ ଦେହ କଣ ହେଇଗଲାଣି ଲୋ ମା ଲୋ।
ଖାଇବା ସେପଟେ ବୋଉ ଚୁଲିରେ ବୋଉ ଆଜି ଚିକେନ କରୁଛି।
ସେଠୁ ଭୋକ ଲାଗିଲାଣି ମତେ, ମୁଁ କଣ ଖାଇବି?
ଇଏ ସ୍ପେଶାଲ ଆସିଲେ ତ ଏବେ, ସେଇ ଲାଗି ବୋଉ ଚିକେନ ମାନେ ମସଲା କଷାରେ ଚିକେନ ଦୁଇ ତିନିଟା ପକେଇ ଦେଇଛି। ଇଏ ମ୍ୟାଡ଼ାମ ଖାଇବେ, କାରଣ ତାଙ୍କର ଗେଲି ଝିଅ ନା।
ଗେଲି ଝିଅ କଣ?
ଆସିଲେ।
ମୁଁ ଖାଇକି ଯାଇନି ସକାଳୁ। ହଁ, ଖାଇଥିଲି ବି ଭାତ, ପଖାଳ ଭାତକୁ
ପଖାଳ ତ ଶୁଖୁଆ କଣ କଣ ସବୁ ଲଗେଇକି ଖାଇକି ଯାଇଛି, ଏବେ କହୁଛି ଖାଇକି ଯାଇନି।
ଖାଇଥିଲି, କିନ୍ତୁ କଣ କହିଲୁ, ଅଳ୍ପ ଖାଇଥିଲି।
ନିନ୍ଦୁଛି। ଦେଖନ୍ତୁ ଏ ମଣିଷଟାକୁ ଯାଇକି ନିନ୍ଦୁଛି ଖାଲି।
ସେଇଠୁ ମତେ କଣ କହୁଛି ଶୁଣୁନୁ, ମତେ କଣ କହୁଛି ସିଏ ସେଇଠୁ।
ହଉ, ଆମେ ସଜାଡ଼ିଦବା।
ମୋ ସେରୁ, ମୋ ସେରୁ, ମୋ ସେରୁ, ମୋ ସେରୁ, ମୋ କେତେ ଅଳିଆ ହେଇକି ସବୁ ଡ୍ରେସ୍ ବହୁତ ଦିନ ହେଲାଣି, ସବୁ ଧୋଇ କରିଦେଇଛି।
ଚାଲ।
3ଟା ଗଲାଣି, 3:30 5ଟା ହବ।
ଏମିତି ଘରେ ସାପ ପଶିଥିଲା, ଘରେ ସବୁ ଆମେ ସଜାଡ଼େ ହେଇଗଲା ଖାଇବୁନି।
ହଁ ହଁ, ଠିକ ଅଛି, କରିଦେଉଛି। ହଉ, ଠିକ ଅଛି। ହଁ, ଅମିତ କଲ୍। ମୁଁ କହିଦେବି।
ଆଲଣା ସଜା ଚାଲିଛି, ଆଲଣା ସଜଡ଼ା ସରିଯାଇଛି, ଏବେ ଚାଲିଛି। ପୁରା ସବୁ ଆଲମିରାରେ ରହିବ, ହେଭି ହେଇଯାଉଛି ନା ଆଲଣା, ସବୁ ଆଲମିରାରେ ରହିବ।
ଦିଟା ଆଲଣା ତା ଭିତରେ ଭର୍ତ୍ତି, ଆଲମିରା ଗୋଟେ ତା ଭିତରେ ଭର୍ତ୍ତି, ମାନେ କଣ ଲୁଗା
ଆଇଲା ଆଇଲା, ଭୂତ ଆଇଲା।
ମୁଁ ତ ନେବିନି, ମୁଁ ତ ନେବିନି। ଗୋଟେ କାମ କରୁଛି, ମତେ ଆସି ଡିଷ୍ଟର୍ବ କରିବୁ। ନାଇଁ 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 ନାଇଁ, ତତେ ନେବିନି, ତତେ ନେବିନି।
ସିଏ କାନ୍ଦେଇ କାନ୍ଦେଇ ପଳେଇ ଆଇଲା।
କଣ ଏ ଦେବିନି, ଏ ଡିଷ୍ଟର୍ବ କଲା କାଇଁ ଆଲୋ? ମୁଁ ଯୋଉଠି ଅଛି ସେଇଠି। ଏଟା ସେପଟକୁ ପଳେଇଲେ।
ଏଇଟା କିଏ କିରେ? ଏଇଟା କିଏ? ଏଇଟା କିଏ କିରେ?
ଚାଲ ଖାଇବା ତ ଥାଉ, ପଛରେ ଭୋକ କଲାଣି। ସେରୁ, please don't disturb me.
ଉଠ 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 ଲୋ, ଉଠ ଲୋ।
Sheru, don't disturb.
ହେଇଲୋ, ଦେଖ ଦେଖ, ସେ କେମିତି କରୁଛି ଦେଖନ୍ତୁ। ଭୂତୁଣୀ ଦେଖନ୍ତୁ, ସେରୁ ଭୂତୁଣୀ ଦେଖନ୍ତୁ।
ମାନେ ସାଇଡ୍ ଦେଖ।
ଯଦି ପଳେଇଲା ନା, ଦେଖନ୍ତୁ ନା, କ୍ଲିପ୍ ପାଇଗଲା ଆଉ ନ ଦେଖିଥାନ୍ତା।
ହେଲା ହେଲା, ଦେଖ, ମା ଝିଅ ଖାଉଛନ୍ତି ଏକାଠି ବସି।
I am going. I am going. I am going.
ଓକେ, ଠିକ୍ ଅଛି ତ, I am going. ଠିକ୍ ଅଛି, I am going Sheru, I am going, I am going Sheru, bye bye Sheru, bye bye bye. ଓ ମୋ ଗେଲୁ ଆଇଲା କି? ମୋ ପାଗିଳିକି ନ ଧରିକି ମୁଁ କେମିତି?